16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା କହ୍ନେଇପୁର ଗାଁ ଛକରେ ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ସକାଳ 9:30 ବେଳେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏଥିରେ ପ୍ରାୟ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବାଲୁଗାଁ, ସୁନାଖଳା ଏବଂ ଟାଙ୍ଗୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ସକାଳ ପାଖାପାଖି 9:30 ବେଳେ ଘଟିଥିଲା ଏହି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା କହ୍ନେଇପୁର ଗାଁ ଛକରେ ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରକ୍କୁ ପଛରୁ ପିଟିଥିଲା ଯାତ୍ରୀବାହୀ ବସ୍। ସକାଳ 9:30 ବେଳେ ଦୁର୍ଘଟଣା ଘଟିଥିଲା। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏଥିରେ ପ୍ରାୟ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବାଲୁଗାଁ, ସୁନାଖଳା ଏବଂ ଟାଙ୍ଗୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ସେଠୁ ଉଦ୍ଧାର କରିବା ସହିତ ତଦନ୍ତ ମଧ୍ୟ ଚଳାଇଛି। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା କହ୍ନେଇପୁର ଗାଁ ଛକରେ ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ସକାଳ 9:30 ବେଳେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏଥିରେ ପ୍ରାୟ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବାଲୁଗାଁ, ସୁନାଖଳା ଏବଂ ଟାଙ୍ଗୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ସକାଳ ପାଖାପାଖି 9:30 ବେଳେ ଘଟିଥିଲା ଏହି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା କହ୍ନେଇପୁର ଗାଁ ଛକରେ ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରକ୍କୁ ପଛରୁ ପିଟିଥିଲା ଯାତ୍ରୀବାହୀ ବସ୍। ସକାଳ 9:30 ବେଳେ ଦୁର୍ଘଟଣା ଘଟିଥିଲା। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏଥିରେ ପ୍ରାୟ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବାଲୁଗାଁ, ସୁନାଖଳା ଏବଂ ଟାଙ୍ଗୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ସେଠୁ ଉଦ୍ଧାର କରିବା ସହିତ ତଦନ୍ତ ମଧ୍ୟ ଚଳାଇଛି।